ଆତ୍ମା ଗାଁରେ ଅଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ଗାଁ ଧାନ କ୍ଷେତ ହେଇଯାଉ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଠା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭୂତି। ପ୍ରତ୍ୟେକ ଗାଁର କିଛି କିଛି ନା କିଛି ସ୍ୱତନ୍ତ୍ରତା ଥାଏ। ସେ ଗାଁର ନାଁ ହେଉ ଅବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଅନେକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମୋ ଗାଁ କଥା। ଆଜି ମୋ ଗାଁରେ କଥାରେ ଯିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୈଠଖଣ୍ଡି ପଞ୍ଚାୟତର ବୋରିପଦର ଗାଁକୁ। ସେଠାରେ କ'ଣ ରହିଛି ବିକାଶ, ସେ ନେଇ ଆସନ୍ତୁ ଜାଣିବା।
ମୋ ଗାଁ କଥା କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର କଇଠଖଣ୍ଡି ପଞ୍ଚାୟତର ବୋରିପଦର ଗାଁରେ। ତାହେଲେ ଚାଲନ୍ତୁ ଯିବା, ଏହି ଗାଁର ଐତିହ୍ୟ, କଳା ସଂସ୍କୃତି, ମଠ ମନ୍ଦିର ସମ୍ପର୍କରେ ଜାଣିବା।
ଗଞ୍ଜାମ ଦିଗପହଣ୍ଡି ବ୍ଲକର ଇଏ ହେଉଛି ବୋରିପଦର ଗାଁ। ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଗାଁର ଜନସଂଖ୍ୟା ପାଖାପାଖି 1700। ରାସ୍ତା ପାର୍ଶ୍ୱରେ ଲାଗିଛି ବୋର୍ଡ, ଆଉ ତା ସାଙ୍ଗକୁ ତିଆରି ହୋଇଛି ଲକ୍ଷ୍ମୀ ବସ୍ ଷ୍ଟପ୍। କଳା ସଂସ୍କୃତି ସାଙ୍ଗକୁ ଶିକ୍ଷା ବ୍ୟବସ୍ଥା ପାଇଁ ବେଶ୍ ସୁନାମ ଅର୍ଜନ କରିଛି ଏହି ଗାଁ। କୁହାଯାଏ, ତତ୍କାଳୀନ ବଡ଼ଖେମୁଣ୍ଡି ରାଣୀ ଏହି ଗାଁର ନାମକରଣ କରିଥିଲେ। ରାଜା 8 ଏକର ତୋଟା ସହ 24 ଏକର ଜମି ମଧ୍ୟ ପ୍ରଦାନ କରିଥିଲେ। ଗାଁରେ ବହୁ ଗୌଡ଼ ପରିବାର ବସବାସ କରୁଥିଲେ ମଧ୍ୟ ଅଧିକାଂଶ ଲୋକ ଚାକିରି କରିଥାନ୍ତି। ଗାଁର ଗୋପୀନାଥ ମଠର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦୋଳଯାତ୍ରା ଏବଂ ଜନ୍ମାଷ୍ଟମୀ ଏମାନଙ୍କ ମୁଖ୍ୟ ଯାତ୍ରା। ରାଧା କୃଷ୍ଣଙ୍କୁ ବଡ଼ଖେମୁଣ୍ଡି ରାଜପରିବାର ଦେଇଥିଲେ ବୋଲି ଜଣାଯାଏ। ବିକାଶ କହିଲେ ଗାଁରେ ଅଛି ସ୍କୁଲ, ଯୁକ୍ତ କଲେଜ, ପୋଖରୀ, ନଳକୂପ। ପ୍ରତି ଘରକୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ବୋରିପଦର ଗାଁ ଆଗେ ଏଇଟା ଆମର ବଡ଼ଖେମୁଣ୍ଡି ରଜାଙ୍କର ମହାଦେଇଙ୍କର ଗାଁ। ମହାଦେଇ ନିଜେ ଆମ ଗାଁରେ ବଡ଼ ମନ୍ଦିର ତିଆରି କରିକିରି ରାଧାକୃଷ୍ଣଙ୍କୁ ବିଜେ କରିଛନ୍ତି। ଆଗରୁ ଗାଁରେ ରାସ୍ତାଘାଟ ନଥାଏ, ଏବେ ପକ୍କା ରୋଡ଼ ହେଇକି ଗାଁକୁ ସବୁ ସୁବିଧା ହେଇଛି। ଆଜି ଆମେ ତ କଲେଜ ଗଲା ବର୍ଷ ବସିଲାଣି, ଆଉ ଶିକ୍ଷାର ଉନ୍ନତି।
ଗୋପୀନାଥ ମନ୍ଦିର ବହୁତ ପୁରୁଣା ମନ୍ଦିର। ଆଉ ଏଇଠି ଭୋଗରାଗ ଦୁଇ ଓଳା ହେଉଛି। ଆଉ ଯାନି ଯାତ୍ରା ବି ମଧ୍ୟ ଜନ୍ମାଷ୍ଟମୀ, ଦେଉଳ ପୂର୍ଣ୍ଣିମା, ନନ୍ଦ ଉତ୍ସବ, 2 ଦିନ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ହେଉଛି।
ମୁଁ ଏଇ ସ୍କୁଲରେ ଏବେ ପାଠ ପଢ଼ୁଥିଲି ଆଉ ମୁଁ ଏ ସ୍କୁଲରେ ଶିକ୍ଷକତା କରୁଛି, ତେଣୁ ମୁଁ ନିଜ ଗର୍ବିତ ମନେ କରୁଛି। ଏଇ ବୋରିପଦର ଗୋଟେ ଚାଷ ଗାଁ ହେଲେ ମଧ୍ୟ ଏଇଠି ପ୍ରଥମ ଏଇ ପରିସର ଭିତରେ ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ଏଇଠି ଆମର ଅଧ୍ୟୟନ ଅଧ୍ୟାପନ ଚାଲିଛି। ତେଣୁକରି ଆମେ ଆମ ଗାଁ ଲୋକ ମଧ୍ୟ ବହୁତ ଗର୍ବିତ ଅଛୁ।
ଏ ବିଦ୍ୟାଳୟରେ ପ୍ରଥମଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 162 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ନବମ ଦଶମ ଶ୍ରେଣୀରେ 222 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଆଉ ଇଲେଭେନ୍ଥରେ ଏ ବର୍ଷ ନୂଆ କରି ଆରମ୍ଭ ହୋଇଥିଲେ ମଧ୍ୟ 128 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆମ ଅଞ୍ଚଳରେ +2 ନଥିଲା, ତେଣୁ ଏଇ ବିଦ୍ୟାଳୟରେ +2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିଥିବା ଯୋଗୁଁ ଆମେ ଗର୍ବିତ, ଯେହେତୁ ଆମ ଅଞ୍ଚଳର ଝିଅ ପିଲାମାନେ ବହୁତ ଉପକୃତ ହେଉଛନ୍ତି।
ଶିକ୍ଷା କ୍ଷେତ୍ରରେ ଉନ୍ନତି ଫଳରେ ଗାଁର ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଆସିଛି। ଗାଁରେ ପ୍ରତିବର୍ଷ ଦଶହରା ସମୟରେ ଯୁବକମାନଙ୍କ ଦ୍ୱାରା ଅପେରା ମଞ୍ଚସ୍ଥ ହୁଏ, ଯାହା 35 ବର୍ଷ ହେଲା ଚାଲିଆସୁଛି। 14ଟି ଏସ୍ଏଚ୍ଜି ଗ୍ରୁପ୍ ରହିଛି। ମିଶନ ଶକ୍ତିରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାଁ ମହିଳା। ଶ୍ରୀ ଗଣେଶ ଗ୍ରୁପ୍ ଦିଗପହଣ୍ଡି ବ୍ଲକ ପରିସରରେ ମିଶନ ଶକ୍ତି କ୍ୟାଫେ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଗାଁକୁ ଲାଗି ରହିଛି ମଧୁବନ ଗାଁ। ଗାଁ ନିକଟରେ ବିଜୁ ସେତୁ ହୋଇଛି, ଯାହା ଗମନାଗମନରେ ସୁବିଧା ହୋଇଛି। ବୋରିପଦର ମଧୁବନ ଗାଁ ମଧ୍ୟରେ ଶିବ ମନ୍ଦିର ରହିଛି। ଏଥିସହ ଅଙ୍ଗନବାଡ଼ି କେନ୍ଦ୍ର, କଲ୍ୟାଣ ମଣ୍ଡପ, ଏକ ଠାକୁରାଣୀ ଓ କାଳୁଆ ମନ୍ଦିର ରହିଛି।
ପ୍ରଥମେ ଆମ ଗାଁରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପଢ଼ୁଥିଲୁ। ତାପରେ ଏଇଠୁ ଅଷ୍ଟମରୁ 10th। ତାପରେ ଏଇଟା ଆମର ସୌଭାଗ୍ୟ ଯେ ଆମେ ଏଇଠି ହିଁ ପଢ଼ିଲୁ। +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଏଇଠି ପଢ଼ୁଛୁ। ବାହାରେ ପଢ଼ିଥିଲେ ଏମିତି ଯିବାକୁ ଅସୁବିଧା ହୋଇଥାନ୍ତା, ଏଇଠି ସୁବିଧାରେ ହୋଇପାରିଲା, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମ ଗାଁରେ 14ଟା SHG group ଅଛୁ। ତାହିଁରୁ ଜଣେ ମୁଁ ଶ୍ରୀ ଗଣେଶ SHG ମୋର ଗ୍ରୁପ୍ 10 ଜଣ ମେମ୍ବର ଧରିକି ମୋର ଏ ଦିଗପହଣ୍ଡି ବ୍ଲକରେ କାଫେ ଖୋଲିଛୁ। ସେଇଠି ସବୁ ଆସିକି ଆମେ କାମ କରୁଛୁ। କିଏ ରୋଷେଇ କରୁଛୁ, କିଏ ଆମର ଯେଉଁ ରୋଷେଇବାସ ସବୁ କରିକି, କିଏ କାଉଣ୍ଟର ସମ୍ଭାଳୁଛି, କିଏ ପରିବା କାଟୁଛି, କିଏ ଏକ କାମ ସବୁ ଆରେଞ୍ଜମେଣ୍ଟ ହେଇକି ଅଛୁ। କିନ୍ତୁ ଏଇଟା ଧନ୍ୟ ମିଶନ ଶକ୍ତି କାଫେ ଦେବାରୁ ଆମର ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେଉଛୁ।
ଅଙ୍ଗନବାଡ଼ି ବି ଆମର 2ଟା ସେଣ୍ଟର ଅଛି, ଅଙ୍ଗନବାଡ଼ି ଏବଂ କଲ୍ୟାଣ ମଣ୍ଡପ ଅଛି ପାଖରେ। ଯେହେତୁ ବୋରିପଦର ମଧୁବନ 2ଟା ରେଭିନ୍ୟୁ ଭିଲେଜ ହେଲେ ମଧ୍ୟ ଆମେ ଗୋଟେ ଗାଁ ଭଳିଆ ଚଳୁଛୁ। ଏବଂ ନଦୀ ସେପଟେ ଗୋଟେ ବ୍ରିଜ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଠି ଗୋଟେ ବ୍ରିଜ୍ ଦେଇଛନ୍ତି, ବିଜୁ ସେତୁ, ଯାହାଦ୍ୱାରା ପିଲାମାନେ ଯେଉଁ ଯିବା ଆସିବାର ଅସୁବିଧା ହେଉଥିଲା, ଆଉ ସେ ପିଲାମାନେ ଏଠି ଆସିକି ପାଠ ପଢ଼ୁଛନ୍ତି। ଏବଂ ଆଉ ଗୋଟେ ଭଲ କଥା, ଲୋକ ଚାଷୀ ଲୋକ, ଗରିବ ଲୋକ, ସେମାନେ ପାଠ ପଢ଼େଇ ପାରୁନଥିଲେ। ଆଉ କିଛି ଲୋକ ସୁରକ୍ଷା ମନେ ନକରି ଝିଅମାନଙ୍କୁ ଦୂରକୁ ପଠାଇ ପାରୁନଥିଲେ। ଏବେ +2 ହେଲା ଦ୍ୱାରା ଆମ ଏରିଆ ଯେତେ 10 ବର୍ଷ ହେଲା ଡ୍ରପ୍ ଆଉଟ୍ ପିଲା ଥିଲେ, ସବୁ ଆସିକି +2 ଜଏନ୍ ହେଇଛନ୍ତି।
ବୋରିପଦର ଆମର ଥାର୍ଡ଼ ଫେଜ୍ର ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ସେ ସ୍କୁଲଟିକୁ ନିଆଯାଇଥିଲା, ଟ୍ରାନ୍ସଫର୍ମେସନରେ କଭର୍ କରାଯାଇଥିଲା। ବର୍ତ୍ତମାନ ସେ ସ୍କୁଲଟିକୁ ଅପଗ୍ରେଡ଼ କରାଯାଇ ହାୟର ସେକେଣ୍ଡାରୀ ସ୍କୁଲ ମାନ୍ୟତା ଦିଆଯାଇଛି ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଲେଜ ଟ୍ରାନ୍ସଫର୍ମେସନରେ 25 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଆଉ ବର୍ତ୍ତମାନ ତା'ର ଟ୍ରାନ୍ସଫର୍ମେସନ୍ କାର୍ଯ୍ୟ ଚାଲୁ ରହିଛି। ଯଥାଶୀଘ୍ର ସେଇଟାକୁ କମ୍ପ୍ଲିଟ୍ କରି ଆମେ ଇନାଗୁରେସନ୍ ପାଇଁ ରେଡ଼ି କରିବୁ। ଗୋଟେ ନୂତନ ସେପାରେଟ୍ କଲେଜର ମଧ୍ୟ ଆଗାମୀ ଦିନରେ ତା'ର ସାଙ୍କସନ୍ ହୋଇଅଛି ଆଉ ସେଇଟା ଯଥାଶୀଘ୍ର ଆଜ୍ଞା ନୂଆ ବିଲ୍ଡିଂ ଗୋଟେ ସେଠି ହେବାର ଅଛି। ସେଇଟା ସାଙ୍କସନ୍ ହୋଇ ଟେଣ୍ଡର ପ୍ରୋସେସ୍ ହେଲା ପରେ ସେ କାର୍ଯ୍ୟଟିକୁ କରାଯିବ। ଏଇଟା ଗୋଟେ ସ୍ୱତନ୍ତ୍ର +2 କ୍ୟାମ୍ପସ୍ କରାଯିବ ସେଠି।
ବୋରିପଦର ଏକ କୃଷିଭିତ୍ତିକ ଗାଁ ହୋଇଥିଲେ ମଧ୍ୟ ଏଠି ଶିକ୍ଷାର ବହୁତ କିଛି ଉନ୍ନତି ହୋଇଛି, କାରଣ ପ୍ରଥମରୁ ଯୁକ୍ତ 2 ପର୍ଯ୍ୟନ୍ତ ସରକାର ଏଠି ଖୋଲିଛନ୍ତି ବିଦ୍ୟାଳୟ, ଯାହାରି ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ତ ଖେଳିଛି। ତଥାପି କିଛି ସମସ୍ୟା ରହିଛି, ଯେମିତି ଏହି ମହାବିଦ୍ୟାଳୟ ପାଇଁ କୋଠା ଅଭାବ। ଯଦି ସରକାର ଏ ଛୋଟ ଛୋଟ ଅଭାବକୁ ଦୂର କରିବେ, ତାହେଲେ ବୋରିପଦର ନିଶ୍ଚିତ ରୂପେ ଜିଲ୍ଲାରେ ଏକ ସୁନାମ ଅର୍ଜନ କରିବ ଏହି ଗାଁକୁ ନେଇ। ଗଞ୍ଜାମ ଜିଲ୍ଲା ବୋରିପଦରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।